ବାସନାଟା ବଢ଼ିଆ ହେଲା। ମାଛଟା ଭଲ ଲାଗୁଛି ରେ, ଭେଜ୍ ମାଛଟା।
ଘୋଳା ମୁଁ ଆଜି ବନେଇଛି ତ ବଢ଼ିଆ ଲାଗୁଛି।
ମାଛ ତରକାରୀ।
ମାଛ ତରକାରୀ। ଚାଚା, ପିଲାମାନେ ବହି ସବୁ ଦେଖୁଛନ୍ତି ଆଉ ସଣ୍ଡେଟା। ହଁ।
ଆମର ପିଲାମାନେ ଦେଖୁଛନ୍ତି।
ହଁ, କ'ଣ ଚାଲିଛି ଆମର?
South Indian.
South Indian picture.
କି ପିକ୍ଚର?
ତୁ ତ ଖାଲି ପିକ୍ଚର ନୂଆ ବିବାହ ହେଲା ନାଉଛୁ ତତେ ନାଇଁ ରେ? ନିଆ ମୁବା ବେଲେ ପିକ୍ଚର କ'ଣ ସାଉଥ ଇଣ୍ଡିଆନ ପିକ୍ଚର ସବୁ ଲଭ୍। ତମ୍ବାକୁ କାର କିଏ ରଖୁଛି ସେଠି?
ଖାଉଛ ଜିନିଷ ପିଲାମାନେ ଯାହା ହେଲେ ତ।
ଚା, ତମେ ଖାଉଛ?
ମୁଁ ଖାଉଛି।
ହଁ ତ ହଁ, ଚାଚା ସୁନା ପିଲାମାନେ।
ତମେ କଣ ଖାଉଛ?
ମୁଁ
ଯାହାହେଲେ କ'ଣ ଟିକେ ପାନା ପଡ଼ିଆ ଟିକେ। ହଁ।
ପାଉଡର ଖାଉଛୁ।
କି ପିକ୍ଚରଟା ନା କ'ଣ ରେ? କି ନା ରେ?
ବ୍ରାଉନ ସୁଗର ହେଇଯାଉଛି।
କ'ଣ ମେଷ୍ଟ୍ରୋ? ହଁ, ସାଙ୍ଗେ ସାଙ୍ଗେ ୱାର୍ଡ ବାଜିବାକୁ ପଡ଼େ ନା ଆମର ମହାପ୍ରଭୁ। ଆମ ପାଇଁ ଏଇଠି ହେଉଛି ଏଇଟା ଭେଜ୍। ଏଇଠି କ'ଣ ମୁନିକା, ତିନିଟା ଟମାଟୋ, ବାଇଗଣ ଏତିକି ଆଉ ଆଳୁ, ପିଆଜ, ଏଇଟା ଚଣା। ତ ଆଜି ଗୋଟେ ସ୍ପେଶାଲ ପାଗୁଡ଼ି ହବ, ବୁଝିପାରୁଛ ତ ବବିନ? ରକ୍ତ ଜାଣ ହଁ। ବାସ୍। ସାବାସ୍। ଆଉ ଏଇଟା ଆମର ଅଛି ବେସର ବାଟିବା ପାଇଁ ସୋରିଷ, ମରିଚ ଆଉ ରସୁଣ। ଏଟା ବେସରଟା ବଟା ହବ, ବଟା ହେଇକି ତରକାରୀଟି ଗୋଟେ କରାହବ। ଆଉ ଆମ ପାଇଁ ଭେଜ୍। ଆଉ
କଣ ହେଲା? କଣ କହିଲୁ? କାକିନାକା। କାକିନାକା।
ହେଲା। ତ ଫ୍ରେଣ୍ଡସ୍, ଏବେ ଆମ ପାଇଁ ହେଉଛି ଆମର ଭେଜ୍ର ଗୋଟେ ତରକାରୀ ହେବ ବେସର ଦେଇକିରି। ଆଉ ଏଠି ଯେଉଁ ଅଛି ଆମର ନନଭେଜ୍ର ହେଇଛି, ଆମର ହେଇଛି ମାଛ ହେଲା। ଆମ ଯେଉଁ ପିଲାମାନେ ନନଭେଜ୍ ଖାଉଛନ୍ତି ସେମାନଙ୍କ ପାଇଁ ମାଛ, ଆଉ ଆମମାନଙ୍କ ପାଇଁ ହେଇଛି ମୁନିକା। ହଁ।
ଟିକେ ହାଫ୍ ଫ୍ରାଏ କରି ବାହାର କରିଦେବା।
ହାଫ୍ ଫ୍ରାଏ କରି ବାହାର କରାହେଇଛି ନାଇଁ, ମାନେ ଖାଲି କଲରଟା ଟିକେ ଚେଞ୍ଜ ହେଲା ଭଳିଆ।
ବାସ୍ ବାସ୍।
ରଙ୍ଗ ରଙ୍ଗ ଦେଖାଗଲା।
ମାନେ ତରକାରୀରେ ଭଲ ଲାଗେ କି ଖାଇଲା ବେଳେ ଟିକେ ଭଲ ଲାଗେ।
ଭଲ ଲାଗେ।
ସେଥିପାଇଁ ହାଫ୍ ଫ୍ରାଏ କରାଯାଉଛି।
ଏ ପିଆଜ ଟିକେ ପକେଇକି ଘାଣ୍ଟା ହବ। ମୁଁ ଘାଣ୍ଟି ଦିଏ ଆଉ।
2-3 ମିନିଟ୍ ଘାଣ୍ଟିବ।
କଲର ଆସିଲା ପରେ ଆଳୁ ବାଇଗଣ ପକେଇ
ଆମର ଟମାଟୋ ଅଛି, ଏଇଟା ବେସର ଅଛି, ଏଇଟା ଆଳୁ ବାଇଗଣ ପକା ହଉଛି ଆମର ଏବେ।
ତାକୁ ଟିକେ ଏପଟ ସେପଟ ଖଡ଼ା ଖଡ଼ା କରିଦିଅ।
ତାପରେ ପକେଇଦବା। ଆଉ ଗାଁରେ ଯଦି ଏତିକି ବୋଉ ସହିତ ହେଲ୍ପ କରିଥାନ୍ତେ ହେଲା, ବମ୍ବେ ପଠେଇ ନଥାନ୍ତା ନାଇଁ? ନାଇଁ ରପା, ସବୁଦିନ ମୋ ପାଖରେ ରହିଥାନ୍ତା। ଏବେ ଆମର ପଡ଼ିଲା ଚଣା। ଚଣା ବତୁରା ହେଇ ରଖା ହେଇଥିଲା ସେଇଟା। ଆଉ ଏବେ ଘୋଡ଼ା ହବନି, ଜାଳ ସ୍ଲୋ କରିକି କେତେ ମିନିଟ୍?
ଶୁଖିଲା ଯାଇ ପାଣି ଟିକେ ବାହାରିଲା।
ହଁ। ପାଣି ମାରିଲ ନା? ବନେଇଲା ବେଳକୁ ତ ଅଧା ଖାଇବା ଇଚ୍ଛା ହେଇଯାଉଛି। ଆଉ ଚାଚା, କଣ ଆଜି କାମ ପଳେଇଥିଲ ଆଜି କଣ?
କାମ 9ଟା 45।
9ଟା 15। ହଁ, ସଣ୍ଡେଟା ଆଜି ଗୋଟେ ଖାଲି ଖାଲି ଲାଗିଲା, ଆଉ କଣ କରିବା ପିଲାମାନେ ତ।
କହିଲେ ତ ଚାରିଆଡ଼େ ରହିଗଲି।
ହଁ, ହଉ, ଠିକ ଅଛି, ଚଳିବ, କିଛି ଅସୁବିଧା ନାହିଁ।
ଆଜି
ଆଜି ପାଗ ଗୋଟେ ଚାଲିଛି। ଏବେ ମୁନିକା ପଡ଼ିଲା ନାଇଁ?
ଭାଇ।
ହଁ।
ମୁଁ କହିଲି ଚାଚା ଗୋଟେ ପାଗୁଡ଼ ବାଇଗଣ ତରକାରୀ ଚାଚା ବନେଇଛନ୍ତି।
ହଁ।
ଏଇ ଆମର ବଡ଼ ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ।
ୟେସ୍ ଚାଚା, ୟେସ୍।
ଯାଇଥିଲୁ?
ମୂଷାଟେ ବାଡ଼େଇ ଯାଇ।
ଚାଚା, ମୂଷା ଫୁଷା କଣ ବାଡ଼ା ବାଡ଼ି?
ନାଇଁ।
ନାଇଁ ନା?
ଯାଇଥିଲୁ।
ନାଇଁ ତ, କଣ?
କଣ ନା?
ଆଇଲେ ନଥିଲୁ।
ନା,
ବି ଆସୁଛି।
ଦିନୁ ଯାଇ ମୁଁ ଆଇଲେ ନଥିଲୁ।
ତମେ ଏବେ କି ଏବେ?
ଆମେ ଟିକେ ଯାଇଥିଲୁ ଏରି ତଳା ଟିକେ, ସେ କରେଇ ଆଉ ଇଏରେ ତାୱା ଆଣାଲା।
ହଁ।
ଏବେ ଦେଖ ଚାଚା, କିନ୍ ପୁରା ପୁରା ଖାଇବା ଇଚ୍ଛା ହେଇଯାଉଛି।
ୟେସ୍।
ବେସର ଏ ଚାଚା, ତମ ଦିନ କଣ ଏମିତି କହୁଛ?
ଥୋଡ଼ା ଦେବେ।
ଟମାଟୋ ନାଇଁ, ଟମାଟୋ ପକେଇ ପାଣି ଟିକେ ପକା ହବ, ପାଣି ଟିକେ ପକା।
ତାପରେ ଆଉ କଣ ପଡିବ?
ଏ।
ଘୋଡ଼ା।
ହଁ, ସାବାସ୍। ଗୋଟେ 10 ମିନିଟ୍।
ତାକୁ ଭରସା ନାହିଁ, ମୁଁ କହୁଛି ଦେଖ ନା ଯେ କେତେବେଳେ ମୁହୂର୍ତ୍ତରେ ବୁଲେଇ ଦେଇଥିବ ଟିକେ।
ବାସ୍ନାଟା ବଢ଼ିଆ ହେଲା, ଟମାଟର ବାସ୍ନାଟା। ଏଇଟା 5 ମିନିଟ୍ ଘୋଡ଼ା ହେଲା ନାଇଁ କି? ଆମର ସିଆଡ଼େ ପିଲାମାନେ ବହିକିରି ଦେଖୁଛନ୍ତି ଫିଲ୍ମ, ଆଉ ଆମର ଏଠି ଚାଲିଛି ତରକାରୀ ବନାବନି ରେସିପି। ଆଜି ସଣ୍ଡେ ସ୍ପେଶାଲ। ଆଉ କହୁଥିଲି ପରା, ଏପଟେ ନନଭେଜ୍, ଏପଟେ ଭେଜ୍। ଆମର ପିଲାମାନଙ୍କ ପାଇଁ, କେତେ ପିଲାମାନଙ୍କ ପାଇଁ ନନଭେଜ୍, ଆମ ପାଇଁ ଭେଜ୍, ଆଉ ଚଲେଇଛି। ଆଉ ଏବେ କ'ଣ ପାଣି?
ସ୍ୱାଦ ଅନୁସାରେ।
ଲୁଣ ଟିକେ ଛିଞ୍ଚଡ଼ା ହବ ନାଇଁ? ସାବାସ। ଆମର ଆଜି ଡାଲି ହବନି, ଯେତେବେଳେ ଆମେ ତରକାରୀ। ସାବାସ। ଏଠି ଗୋଟେ ଘୋଡ଼ା ହେଇଯିବ, ଘୋଡ଼ା ହେଇକିରି ଗୋଟେ 10 ମିନିଟ୍ ପାଇଁ ବନ୍ଦ କରାଯିବ। ତାପରେ ଯୋଉ ଢଙ୍କଣଟା ଖୋଲିବ, ଯୋଉ ଫୁଟୁକା ଯାହା ବାହାରିବ, ସେଇଟା ଦେଖିବା ପାଇଁ ମଜା। ସାବାସ, ସାବାସ। ସାକିନାକାଟା ଯାଇଥିଲ ନା ନାଇଁ?
ସାକିନା ଯାଇନି, ଆଇଲି।
ସିଆଡ଼ୁ ଯାଇକି, ଓ ସିଆଡ଼ୁ କାମରେ ଆଇଲା ତ ପଳେଇଲା ଆଉ।
ସାକିନା ସବୁବେଳେ
ହଁ।
ଯାଉଛି ଆଉ ଆଉଛି ଆଉ।
ତ ଏବେ ହେଇଗଲାଣି 15 ମିନିଟ୍। ଆମେ ଖୋଲିବା, ଖୋଲିକି ଦେଖିବା। ସାବାସ। ସବୁଠୁ ମୋତେ କୋଉଟା ଭଲ ଲାଗୁଛି ଜାଣିଛ ନା? ଏଇ ଯୋଉ ଫୁଟୁନି, ଏଇ ଯାହା ମୋତେ ମସ୍ତ ଲାଗୁଛି। ଏବେ ମସଲା ଗୁଣ୍ଡ ପକେଇକି ଖାଲି ବନ୍ଦ କରିବା କଥା। ତ ଚାଲନ୍ତୁ, ଏବେ ତ ଆମର ହେଇଗଲାଣି ଅଲରେଡ଼ି, ଆମେ ଯିବା ଟେଷ୍ଟ କରିବା କେମିତି ଲାଗୁଛି। ଆଜିର ତମ ପାଇଁ କ'ଣ ହେଇଛି?
ଭାଇ, ମାଛ ହେଇଛି।
ମାଛ କ'ଣ? କାଇଁ ଟିକେ ଭଲ ଦେଖ।
ମାଛ ତରକାରୀ।
ଟିକେ ଘାଣ୍ଟୁ ନ, ଘାଣ୍ଟୁ ନ।
ମାଛ ତରକାରୀ।
ମାଛ ତରକାରୀ। ଆଚ୍ଛା, ହେଲା, କେମିତି ଲାଗୁଛି?
ଭଲ ଅଛି।
ଭଲ ହେଇଛି ନା? ଆଉ ଭେଜ୍ ଟିକେ ଆଣିଲନି?
ଭେଜ ତମେ ଆଣିଲେ ଆଣିବ, ତମେ ଆଣ।
ହଁ, ହେଲା ତୋ ରେ ଭଲ ହେଇଛି ନା? ଭେଜ୍ ଟିକେ ଆଣିଲୁନି ରେ?
ଭୋଳା ମୁଁ ଆଜି ବନେଇଛି ତ ବଢ଼ିଆ ଲାଗୁଛି।
ବଢ଼ିଆ ବନେଇଛନ୍ତି। ଆଚ୍ଛା, ହଉ, ଗଲା ଆଉ ସେଇଟା କହୁନୁ ସେଥିପାଇଁ ଆଉ। ଏ
କାରିଗର ମସ୍ତ।
ମାମୁଁ, ଆଜି ମାଛ ବନେଇଛି ଭଳିଆ, ଆମର ଭେଜ୍ ବନେଇଛି ବାବୁ ଭାଇ ତ, ଆଉ ତୁ ବନେଇଛୁ ଭେଜ୍ ମାଛ। ଆଜି ଖାଇବା ଟେଷ୍ଟ କରିବା। ହଁ, ନୁ ନୁ, ତମେ ରଖା। ଆଉ ଭେଜ୍ ତରକାରୀଟା ହେଲେ।
ଗାও ଗାও। ଆଉ କଣ ଅଛି କି?
ମାମୁଁ, ଭେଜର ଚାକିରି
କାଢି ଦିଅ, ଥାଉ ଥାଉ, ଦିଅ।
ମୁଁ ବଢ଼ିଆ ଆମ୍ବୁଲ, ମୁଁ ଆମ୍ବୁଲ ପକଉଛି ନା। ମାମୁଁ ଆମର ବନେଇ ରାନ୍ଧିଛି ଭେଜ୍ ମାଛ। ଭେଜ୍ ମାଛ ନାଇଁ ରେ, ଭେଜ୍ ମାଛ ହେଲେ କାହିଁରେ ବନା ହେଉଛି? କଦଳୀରେ। ଆମର ଭୋଜି ଦେଖ, ମାଛ ଭଳି ଆକାର ହେଇଛି ଆଉ ବେସର ପକେଇଛି। କାଇଁ ଏଇଟା ଇଏ କରୁଛି? ବୁଲା ଦିନି, ବୁଲାରେ ବୁଲାରେ। ଆରେ ଇନ୍ଦରେ ମତେ ଭେଜ୍ ମାଛ, ଭେଜ୍ ମାଛ ଖାଇବା।
ବୁଲା ହେଲେ ତତ।
ବଢ଼ିଆ ହେଇଛି। ବେସର ଟାକା ପଇସା ଆଉ ନାଇଁ।
ଆଉ ବେସର ହାଇଲାଇଟ୍ ପଞ୍ଚୁଦଣ୍ଡ ମାନେ ଚିତ୍ରାଳୟ ହାଇଲାଇଟ୍ ହେଲେ ହେଲା।
ହେଲା, ଚିନି ତରକାରୀରେ ବେସର ହାଇଲାଇଟ୍ ହେଲେ ହେଲା।
ପଞ୍ଚୁ ନା କ'ଣ ଦଣ୍ଡ ନାଚରେ ମାନେ ଚିତ୍ରାଳୟ ଆଇଟମ୍ ସଙ୍ଗ ଜରିଏ ତମେ ହାଇଲାଇଟ୍ କରିପାରିବ।
ଦେଖ, ଆମର ବସିଛନ୍ତି ସବୁ ଖାଇବା ପାଇଁ। ବବିନ, କ'ଣ ମାଛଟା ଭଲ ଲାଗୁଛି ରେ? ଭେଜ୍ ମାଛଟା।
ପଞ୍ଚୁ, ପଞ୍ଚୁ
ମାଛଟା ଭଲ ଅଛି।
ପଞ୍ଚୁ, ଆଉ କ'ଣ ଖାଇବ? କେଲା ତ ମୋ ପାଖରେ ଅଛି, କେଲା ଆଉ କ'ଣ?
କଦଳୀ ତ ବନେଇ ଜାଣିଛୁ ପରା, କଦଳୀର ରେସିପି ନାଇଁ?
ବାପ ହେଡ଼ି ଆଜି ଚାଚା ହେଲେ ରୋଷ୍ଟ ମୋଡରେ ଅଛନ୍ତି ଯେ ପୁରା।
ମତେ ଚାଚା ସବୁଠୁ ବେସର ତରକାରୀଟା ଭଲ ଲାଗେ। ଯୋଉ ଆମର ସାଧା ନାହିଁ, ତମର ମାଛ କି ନେଇଛ ମୋ ଜଣା ନାହିଁ, ମାତ୍ର ମତେ ହିଁ ଲାଗୁଛି ମାଛ ତ ମୁଁ ଆଗରୁ ଖାଇଛି ଏକା, କିନ୍ତୁ ମାଛଟା ଯୋଉ ବେସରଟା ଦରକାର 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 ତରକାରୀ ଦରକାର ଅଛି, ମଜା ଲାଗେ। ମାମୁଁ ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବ ସେମ୍ ଟାଇମ୍, ସେମ୍ ଚ୍ୟାନେଲ୍।
ଦର୍ଶକ ବନ୍ଧୁ, ଆଜି ଏତିକି।
ଏ ପାଖକୁ ଏଟା ଦେଖ, ଶୁଭା ଯାଉନି। ହଁ।
ଦର୍ଶକ ବନ୍ଧୁ, ଆଜି ଏତିକି, ଆଉ ଦେଖା ହବ ସେମ୍ ଚ୍ୟାନେଲ୍, ସେମ୍ ଟାଇମ୍ରେ।
ହଁ, like, share, subscribe.
Like, share.
Share ରେ।
Like.
Share.
Like, share, subscribe.
ଇନ୍ ଗୋଟେ ଦେ। ସାବାସ।